ପୁରୀ ପୌରପାଳିକା ହେଲା ମହାନଗର ନିଗମ, ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ରାଜ୍ୟ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବଡ଼ କଥା ଇଏ, ପୁରୀ ପୌରପାଳିକା ବର୍ତ୍ତମାନ ମହାନଗର ନିଗମ ହେଇଛି ଏବଂ ଏ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଲକ୍ଷ୍ମୀଧର ମହାପାତ୍ର, ବ୍ୟୁରୋ ଚିଫ୍, ଏନେ ଆମ ସହିତ ଫୋନ୍ ଯୋଡ଼ି ସାରିଲେଣି। ଲକ୍ଷ୍ମୀ, ନିଶ୍ଚୟ ଗୋଟେ ବହୁତ ବଡ଼ ଗିଫ୍ଟ କହିପାରିବା ପୁରୀବାସୀଙ୍କୁ, ପୁରୀ ପୌରପାଳିକା ଏବେ ମହାନଗର ନିଗମରେ ପରିଣତ ହେଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଜୁଲାଇ 3 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ଗସ୍ତ ସମୟରେ ଘୋଷଣା କରିଥିଲେ ପୁରୀକୁ ମହାନଗର ନିଗମ କରିବା ପାଇଁ। ତେଣୁ ସେଇ ଘୋଷଣା ଅନୁଯାୟୀ ଆଜି ଏର ବିଜ୍ଞପ୍ତି ପ୍ରକାଶ ପାଇଛି। ବିଶେଷ ଭାବରେ ଯେହେତୁ ଜଗନ୍ନାଥଙ୍କ ମନ୍ଦିର ରହିଛି, ତା ସହିତ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି ପୁରୀକୁ, ତେଣୁ କିଭଳି ଭାବରେ ଗୁଣାତ୍ମକ ମାନର ସେବା ଯୋଗାଇ ହେବ ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକିରି ହିଁ ମହାନଗର ନିଗମ ଘୋଷଣା କରାଯାଇଛି ଏବଂ ଯାହା ଫଳରେ ପୁରୀର ଆହୁରି ବିକାଶ ହେଇପାରିବ, ଭିତ୍ତିଭୂମି ସୁଦୃଢ ହେଇପାରିବ ଏବଂ ଆହୁରି ବ୍ୟାପକ ବିକାଶ ହେଇପାରିବ ପୁରୀର। ତେଣୁ ତାହାକୁ ଆଖି ଆଗରେ ରଖିକିରି ପୁରୀକୁ ମହାନଗର ନିଗମ ଘୋଷଣା କରାଯାଇଛି। ଏହା ସହିତ ଆହୁରି 4ଟି ଏନ୍ଏସି ଯାହା ମୁଖ୍ୟମନ୍ତ୍ରୀ ଆଗରୁ ଘୋଷଣା କରିଥିଲେ ତାହାକୁ ମଧ୍ୟ ଆଜି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସୂର୍ଯ୍ୟ,
ନିଶ୍ଚିତ ଭାବେ ତେବେ ଏହାଦ୍ୱାରା ଯେଉଁ ସୁବିଧା ଗୁଡ଼ିକ ମଧ୍ୟ ଅଛି, ନିଶ୍ଚିତ ଭାବେ ଆହୁରି ମାତ୍ରାରେ ବଢ଼ିଯିବ।
ନିଶ୍ଚିତ ଭାବରେ ଯୋଉ ଭିତ୍ତିଭୂମି ଆବଶ୍ୟକତା ରହିଛି, ଯେହେତୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି ପୁରୀ ପ୍ରତିଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତେଣୁ ତାଙ୍କ ସୁବିଧାକୁ ଆହୁରି କିଭଳି ଭାବରେ ଭିତ୍ତିଭୂମି ସୁଦୃଢ ହେଇପାରିବ, ଆହୁରି କଣ ଆବଶ୍ୟକତା ଅଛି, ଅଧିକ ଅର୍ଥ ଅନୁଦାନ ଯାଇପାରିବ, ଯାହା ଫଳରେ ସେ ପାରିପାର୍ଶ୍ୱିକ ଅଞ୍ଚଳ ବିକାଶ ହେଇପାରିବ। ଯୋଉ ତୀର୍ଥଯାତ୍ରୀ ମାନେ ଆସୁଛନ୍ତି, ଯୋଉ ଶ୍ରଦ୍ଧାଳୁ ଆସୁଛନ୍ତି ମାନେ ସେମାନଙ୍କୁ ଆହୁରି ସୁବିଧା ସୁଯୋଗ ସୃଷ୍ଟି ହେଇପାରିବ। ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକିରି ପୁରୀକୁ ମହାନଗର ନିଗମ ଘୋଷଣା କରିଥିଲେ ଜୁଲାଇ 3 ତାରିଖ ମୁଖ୍ୟମନ୍ତ୍ରୀ, ଆଜି ତାହା ବିଜ୍ଞପ୍ତି ପ୍ରକାଶ ପାଇଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣ ସବୁ ସୂଚନା ପାଇଁ। ଏଥିଲା ଲକ୍ଷ୍ମୀଧର ମହାପାତ୍ର, ବ୍ୟୁରୋ ଚିଫ୍, ଯିଏ ଭୁବନେଶ୍ୱର ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ପୁରୀକୁ ମହାନଗର ନିଗମ ଘୋଷଣା କରାଯାଇଛି।